ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ। କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ଆଶା କରେ କି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଆଉ ଭଗବାନ ଆପଣମାନଙ୍କର ସବୁ ଇଚ୍ଛାକୁ ପୂରଣ କରିବେ। ତ ଆଜି ହେଉଛି ବୁଧବାର, ସମୟ ହେଇଗଲାଣି 10:30। ଏବେ ମୁଁ ବ୍ଲଗ୍ଟି ଷ୍ଟାର୍ଟ କରିଛି। ତ ବ୍ଲଗ୍ଟିରେ କଣ୍ଟିନ୍ୟୁଅସଲି ରୁହନ୍ତୁ, ବ୍ଲଗ୍ଟିକୁ ପୁରା ଦେଖନ୍ତୁ। ଆଉ ଆପଣମାନେ ପୁରା ଭିଡ଼ିଓ ଦେଖୁନାହାନ୍ତି, ପୁରା ଭିଡ଼ିଓକୁ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପ୍ଲିଜ୍ ସପୋର୍ଟ କରନ୍ତୁ। ଆପଣମାନଙ୍କର ବିନା ସପୋର୍ଟ ବିନା ନା ମୁଁ ଜମା ବି ଆଗକୁ ଯାଇପାରିବିନି। ଆଉ ଆପଣମାନେ ପ୍ଲିଜ୍ ଏ ଭଉଣୀକୁ ସପୋର୍ଟ କରନ୍ତୁ, ଆଗକୁ ବଢ଼ାନ୍ତୁ, ମୋ ଭିଡ଼ିଓକୁ ସେୟାର କରନ୍ତୁ। ତ ଚାଲନ୍ତୁ, ବ୍ଲଗ୍ରେ ବନି ରୁହନ୍ତୁ।
ଅନାଇଛି ମୁଁ ଆଜି ଜମୁଛୁ ଅନାଇଛି ମୁଁ ଦାଦି ଫେଛେ ଦାଦୁଜି ଆଇଦଲାନି ଅନାଇଛି ମୋତେ ଶୀତ ଲାଗୁଛି। ଅନାଇଛି ମୁଁ ଆଜି ତମ ମା ଛନେ ଶୁଣିବି ଦେ ଆମ ଛାଡ଼ି ଦେ ଚୁପ ଛାଡ଼ି ନନ୍ଦ ଉପରେ ଯେ ଉପରେ ଛାଡ଼ା ମା ଦେ ନନ୍ଦେ ରାତି ତେତେ ରାନି ନନ୍ଦେ ରାତି ଆଠ ମା ଆଠ ଶୀତ ଆଠ ଶୀତ ନନ୍ଦ
ସାଙ୍ଗରେ କାହାକୁ ହନୁମାନ ଚାଳିଶା ବୁଝେଇଲା ହେଲେ ତମେ ନିଶ୍ଚୟ କମେଣ୍ଟ ବକ୍ସରେ କହିବ, ଲାଇକ୍ ସବସ୍କ୍ରାଇବ କରିଦବ।
ତାର ବନ୍ଦ ହେଇନି, ଚାଲିଛି ଏକା।
ଏଇଟା କାହାକୁ ବୁଝେଇଲା ଅଛି କମେଣ୍ଟ କରିକିରି କହିବ ହେଲା।
ମାନେ ଆଜି ଦେଶୀ ଷ୍ଟାଇଲରେ ବନେଇବା ମାଛ ତରକାରୀ, ମାନେ ଆମ୍ବୁଲ ଦିଆ। ଇଏ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। କଡ଼ାଇ ବସେଇ ନେଲାଣି। ଇଏ ହେଉଛି ପଞ୍ଚଫୁଟଣ, ସେଥିରେ ଦେଇଦେବା। ଫୁଟିଗଲା। ଏବେ ସେଥିରେ ଦେଇଦେବା ପିଆଜ, କଟା ପିଆଜ। ତ ପିଆଜକୁ ଏବେ ଭାଜି ହେବା ପାଇଁ ଛାଡ଼ି ନେବା। ତ ଏବେ ଦେଖନ୍ତୁ, ମସଲା ପିଆଜ ଭଜି ହେଇଗଲାଣି। ତ ଆମେ ଏଥିରେ ମସଲା ଦେଇଦେବା। ତ ମସଲାରେ ଏବେ ପକେଇବା ଜିରା, ସୋରିଷ, ରସୁଣ କିରି ବାଟି ଦେଇଥିଲି, ମରିଚ ଗୁଣ୍ଡ ଦେଇନି। ତ ଏବେ ସେଥିରେ ଦେଇଦେବା ଲୁଣ, ହଳଦୀ ଗୁଣ୍ଡ, ଆଉ ମରିଚ ଗୁଣ୍ଡ। ଏବେ ମସଲାକୁ ଭାଜିବା ପାଇଁ ବୋଲିକିରି ବା ସିଝିବା ପାଇଁ ଛାଡ଼ିନେବା। ଦେଖନ୍ତୁ, ମସଲା ଭଲ ଭାବରେ ରେଡ଼ି ହେଇଗଲାଣି। ଏବେ ସେଥିରେ ଦେଇଦେବା ପାଣି। ତ ସେତିକ ପାଣି ହବ ନାହିଁ, ମୁଁ ଆଉ ଟିକେ ପାଣି ଦେଇଦେଉଛି। ଏବେ ସେଇଟାକୁ ଫୁଟିବା ପାଇଁ ଛାଡ଼ି ନେବା। ଏବେ ଦେଖନ୍ତୁ, ପାଣି ଫୁଟି ଆସିଲାଣି ହେରି। ମୁଁ 2ଟା ଆମ୍ବୁଲ, ଯେହେତୁ ବେଶୀ ଖଟା ହେଇଯିବ, 2ଟା ଆମ୍ବୁଲ ହିଁ ଦେଇଦେଉଛି। ତ ସେଇଟା ଫୁଟିବାକୁ ଛାଡ଼ିନେବା, ପୁଣି ସେଥିରେ ମାଛ ଦେବା। ଏବେ ଦେଖନ୍ତୁ, ଭଲ ଭାବରେ ମସଲା ପାଣି ଫୁଟିଗଲା। ତ ଏବେ ସେଥିରେ ଗୋଟେ ଗୋଟେ କରି ମାଛ ଦେଇଦେବା। ଏବେ ଦେଇଦେଇଛି ସବୁ ମାଛ ଗୁଡ଼ାକ। ଏବେ ପ୍ଲେଟକୁ ବନ୍ଦ କରିଦେବା। ତାକୁ ମସଲା ସହିତ ମାଛକୁ ଛାଣି ନେବା, ସିଏ ଭଲ ଭାବରେ ମସଲା ଭିଜିବା ପାଇଁ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଫୁଟୁଛି। ତାକୁ ମାନେ ଜୁସ୍ ବେଶୀ ପତଳା ଅଛି, ତ ଆଉ ଟିକିଏ ସମୟ ତାକୁ ଛାଡ଼ିଦେବା ଫୁଟିବା ପାଇଁ ବୋଲିକିରି। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଆଉ ପରସି ନେବା ଆମର ଗରମା ଗରମ ଦେଶୀ ମାଛ ଝୋଳ।
ବନିକି ରେଡ଼ି ହେଇଗଲା ଗରମା ଗରମ ଦେଶୀ ମାଛ ଝୋଳ। ତ ତାନଭିକି ଏବେ ଜ୍ୱର ହେଇଯାଇଛି।
ଆଉ ନାଚି ଏବେ ମୁଁ ହସ୍ପିଟାଲ ଯାଉଛି।
ହଁ, ସେ ଏବେ ହସ୍ପିଟାଲ ଯିବ। ତ ଆପଣମାନେ ଜଲ୍ଦି ଜଲ୍ଦି ଭଗବାନଙ୍କ ପାଖରେ ପ୍ରେ କରନ୍ତୁ କି ମୋ ତାନଭି ଜଲ୍ଦି ଠିକ୍ ହେଇଗଲେ କାଲିକି ପୁଣି ନେକ୍ସଟ ଭିଡ଼ିଓରେ ଆଉ ଥରେ ପୁଣି ଖୁସିରେ ଉତନ ବୁତନ କରିବ ନାଇଁ? ହଁ, କରୁଛି। ତା ମୁଣ୍ଡ କାଟୁଛି ବୋଲି କହୁଛି, ଜାଣିପାରୁନି ମୁଣ୍ଡ ବଥା ହେଉଛି। ତ ହଉ, ଭିଡ଼ିଓ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।